ହବାକ ଉଚ୍ଚ ବିଦ୍ୟାଳୟ ମୋ ସ୍କୁଲ ଅଭିଯାନ କମିଟିର ବୈଠକ ଅନୁଷ୍ଠିତ। ନୂତନ ସଭାପତି ହେଲେ ଏନ୍ ରାଜାରାଓ। ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କେ ରାମାରାଓ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ପରିଷଦର ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ଏଇ ମଳୟ ବେହେରା, କନିଷ୍ଠ ଯନ୍ତ୍ରୀ ସସ୍ମିତା ବେହେରା, ପ୍ରଧାନ ଶିକ୍ଷକ ବିଜୟ ମିଶ୍ର ଓ ବିଦ୍ୟାଳୟର ପୁରାତନ ଛାତ୍ର ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବିଦ୍ୟାଳୟର 5T ରୂପାନ୍ତରଣ ସମ୍ବନ୍ଧିତ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ ଅନୁସାରେ ରାଜ୍ୟ ସରକାରଙ୍କ ଅନୁଦାନ ରାଶି 40,50,000 ଟଙ୍କା ଏବଂ 15 ଲକ୍ଷ ଟଙ୍କା ସ୍ଥାନୀୟ ବିଡିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ମୋ ସ୍କୁଲ ଅଭିଯାନ କମିଟିର ପୁରୁଣା କମିଟିକୁ ବରଖାସ୍ତ କରି ନୂତନ କମିଟି ଗଠନ କରାଗଲା। ସର୍ବସମ୍ମତିକ୍ରମେ ପୁରାତନ ଛାତ୍ର ଏନ୍ ରାଜାରାଓଙ୍କୁ ସଭାପତି ଚୟନ କରାଗଲା। ବୈଠକରେ ଉପସ୍ଥିତ ସଦସ୍ୟ ଭବିଷ୍ୟତରେ ବିଦ୍ୟାଳୟର ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ କରାଯିବା ନିମନ୍ତେ ଗୁରୁତ୍ୱ ଦେଇଥିଲେ। ନୂତନ ସଭାପତି ସମସ୍ତ ସଦସ୍ୟଙ୍କୁ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ ସାହାଯ୍ୟ ସହଯୋଗ ଏବଂ ସମସ୍ତ ପୁରାତନ ଛାତ୍ର ବିଦ୍ୟାଳୟ ନିମନ୍ତେ ଆର୍ଥିକ ଅନୁଦାନ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ଅବସରରେ ବହୁ ପୁରାତନ ଛାତ୍ର ଉପସ୍ଥିତ ରହି ସହମତି ଜଣାଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ଆଶୁତୋଷ ସାହୁ ସ୍କୁଲ ନିମନ୍ତେ 40 ଗୋଟି କମ୍ବଳ ଓ ପୁରାତନ ସଭାପତି କେ ରାମାରାଓ ଛାତ୍ରମାନଙ୍କ ଖାଇବା ନିମନ୍ତେ ଥାଳି ପ୍ରଦାନ କରିବା ନିମନ୍ତେ ଘୋଷଣା କରିଥିଲେ। ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।